ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 27 ଡିସେମ୍ବର 2024, ଶୁକ୍ରବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ତା ସହିତ ଭୋଟକୁ ନେଇକି କ'ଣ ସବୁ ଅପଡ଼େଟ୍ ଆସିଛି ଏବଂ ତା ସହିତ କର୍ମଚାରୀଙ୍କ ଛୁଟିକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି, ମୋହନ ଚରଣ ମାଝୀ ଯାହା ବି ଘୋଷଣା କରିଛନ୍ତି ଏବଂ ପେନ୍ସନ୍କୁ ନେଇକି ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି, ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଦେଇଛନ୍ତି ଭୋଟ ଲୋକସଭା। ତେବେ ଲୋକସଭା ନିର୍ବାଚନର ଯାହାକି ସମ୍ପୂର୍ଣ୍ଣ ଡାଟା ସେୟାର କରିଛନ୍ତି ଇସି। ଚଳିତ ବର୍ଷ ଦେଶରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ସମ୍ପର୍କରେ ଯାହାକି କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଏକ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଛନ୍ତି। ଏହି ତଥ୍ୟ ମାଧ୍ୟମରେ କୁହାଯାଇଛି ଯେ 2 ମାସ ମଧ୍ୟରେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ନିର୍ବାଚନ କିପରି କରାଯାଇଥିଲା। ଏହି ପରିସଂଖ୍ୟାନରେ ଦେଶର ମୋଟ ଭୋଟରଙ୍କ ଠାରୁ ଭୋଟ ପ୍ରତିଶତ ଏବଂ ମୋଟ ମତଦାନ କେନ୍ଦ୍ରରୁ ନାମାଙ୍କନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୂଚନା ସେୟାର କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 71,250 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 77,730 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 71,250 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 77,730 ଟଙ୍କା ଥିଲା। ସେହିପରି ମୁମ୍ବାଇରେ 22 କ୍ୟାରେଟର ମୂଲ୍ୟ ରହିଛି 71,250 ଟଙ୍କା ଏବଂ 24 କ୍ୟାରେଟର ମୂଲ୍ୟ ରହିଛି 77,730 ଟଙ୍କା। ତେବେ ନ୍ୟୁ ଦିଲ୍ଲୀରେ 71,400 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ରହିଛି 77,880 ଟଙ୍କା ରହିଛି ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ ଆଜି ଭୁବନେଶ୍ୱରରେ ରୂପା ଦର କେଜି ପିଛା ରହିଛି 1 ଲକ୍ଷ ଟଙ୍କାରେ ଯାହାକି କାରବାର ହୋଇଛି ବୋଲି ଯାହା ସୂଚନା ରହିଛି। ତେବେ ଆପଣମାନେ ଯେଉଁ ଅଞ୍ଚଳରୁ ବି ଏହି ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ ସୁନା ରେଟ୍ ଏବଂ ରୂପା ରେଟ୍ କେତେ କ'ଣ ଅଛି, ନିଶ୍ଚିତ ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସ୍ୱତନ୍ତ୍ର କ୍ଲିନିକ୍ ଯାହାକି ପୂର୍ଣ୍ଣତା। ହାଇଟେକ୍ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଓଡ଼ିଶା ଟ୍ରାନ୍ସଜେଣ୍ଡର ମହାସଂଘ ସଖା ମିଳିତ ସହଯୋଗରେ ହାଇଟେକ୍ ମେଡ଼ିକାଲ କଲେଜ ପରିସରରେ ଗୋଟିଏ ଛାତ ତଳେ ଟ୍ରାନ୍ସଜେଣ୍ଡରମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସାର ସମସ୍ତ ସୁବିଧା ପୂର୍ଣ୍ଣତା ଯାହାକି କ୍ଲିନିକ୍ ଉଦ୍ଘାଟିତ ହୋଇଛି। ଏହାକୁ ହାଇଟେକ୍ ଗ୍ରୁପର ଯାହାକି ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହିଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ସମସ୍ତେ ଆଜି ରଘୁବର ଦାସଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଏଇଟା ହେଉଛି ଏୟାରପୋର୍ଟର ଦୃଶ୍ୟ। ତେବେ ରାଜଭବନ ପରିସରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସମେତ ମନ୍ତ୍ରୀମାନେ ବିଦାୟୀ ରାଜ୍ୟପାଳ ଯାହାକି ରଘୁବର ଦାସଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ଅତିଥି ଭବନରେ ବିଦାୟୀ ରାଜ୍ୟପାଳ ଯାହାକି ରଘୁବର ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଚଳିତ ମାସରେ ହେବନି ଧାଡ଼ି ଦର୍ଶନ ଟ୍ରାଏଲ୍ ରନ୍। ଚଳିତ ମାସରେ ଶ୍ରୀମନ୍ଦିରରେ ହେବନି ଧାଡ଼ି ଦର୍ଶନ ଯାହାକି ଟ୍ରାଏଲ୍ ରନ୍। ତେବେ ଏନେଇ ଗୁରୁବାର ଦିନ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଗଙ୍ଗା ସ୍ନାନ ପଡ଼ୁଥିବାରୁ ଯାହାକି ଜାନୁଆରୀ 20 ଯାଏଁ ଭିଡ଼ ରହିବ। ଜାନୁଆରୀ 20ରୁ ମାନେ 22 ଭିତରେ ଧାଡ଼ି ଦର୍ଶନ ପୂର୍ଣ୍ଣାଙ୍ଗ ଭାବରେ ଲାଗୁ ହେବ ବୋଲି ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଖୁସି ଖବର। ସବୁଠାରୁ ଚିନ୍ତାଜନକ ରୋଗ କର୍କଟକୁ ନେଇକି ଏକ ବଡ଼ ସଫଳତା ହାସଲ କରିଛନ୍ତି ବୈଜ୍ଞାନିକମାନେ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କର୍କଟ କୋଷଗୁଡ଼ିକୁ 99% ଦୂର କରିବାରେ ବୈଜ୍ଞାନିକମାନେ ଏକ ଚମତ୍କାର ଟେକ୍ନିକ୍ ଆବିଷ୍କୃତ କରିଛନ୍ତି। ଆମେରିକାର ରାଇସ୍ ୟୁନିଭର୍ସିଟି ବା ଟେକ୍ସାସ୍ A&M university ଏବଂ ଟେକ୍ସାସ୍ ୟୁନିଭର୍ସିଟିର ବୈଜ୍ଞାନିକମାନଙ୍କର ଏକ ଟିମ୍, ତାଙ୍କ ଦ୍ୱାରା ଏହି ଅଧ୍ୟୟନ କରାଯାଇଛି। ତେବେ ନେଚର କେମିଷ୍ଟ୍ରି ପତ୍ରିକାରେ ପ୍ରକାଶିତ ଅଧ୍ୟୟନ ଅନୁଯାୟୀ କର୍କଟ କୋଷଗୁଡ଼ିକୁ ନଷ୍ଟ କରିବା ପାଇଁ ବୈଜ୍ଞାନିକମାନେ ନିୟର ଇନଫ୍ରାରେଡ୍ ଲାଇଟ୍ ବ୍ୟବହାର କରିଥିଲେ, ଯେଉଁଥିରେ ଆମୋନିଆ।
ସାଇନିନ୍ ନାମକ ଏକ ଅଣୁ ବ୍ୟବହାର କରାଯାଇଥିଲା, ଯାହା କର୍କଟ କୋଷଗୁଡ଼ିକୁ ଭାଙ୍ଗିବାରେ ସକ୍ଷମ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବ୍ରହ୍ମପୁତ୍ର ଉପରେ ଡ୍ୟାମ୍ ନିର୍ମାଣ କରିବ ଚୀନ। ତେବେ ବ୍ରହ୍ମପୁତ୍ରରେ ଡ୍ୟାମ୍ ନିର୍ମାଣ କରିବ ଚୀନ। ଭାରତ ବନ୍ୟାରେ ବୁଡ଼ିବା ଆଶଙ୍କା। ଦୀର୍ଘତମ ନଦୀ ୟାରଲୁଙ୍ଗ ସ୍ନାମକ ଯାହାକି ତା ଉପରେ ଏକ ସୁପର ପାୱାର ଡ୍ୟାମ୍ ନିର୍ମାଣ କରିବାକୁ ଚୀନ ସରକାର ଘୋଷଣା କରିଛନ୍ତି। ଏହି ଡ୍ୟାମ୍ ଚାଇନାର ଥ୍ରୀ ଗର୍ଜ ଡ୍ୟାମ୍ ଠାରୁ 3 ଗୁଣା ଅଧିକ ଯାହାକି ବିଦ୍ୟୁତ ଉତ୍ପାଦନ କରିବ। ତେବେ ଯାହାଦ୍ୱାରା ପୃଥିବୀର ଗତି ଉପରେ ପ୍ରଭାବ ପକାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଚୀନର ସରକାରୀ ସମ୍ବାଦ ଯାହାକି ଏଜେନ୍ସି ତ ଜିନ୍ ହୁଆ ବୁଧବାର ଦିନ ଏହି ସୂଚନା ଦେଇଛି। ତେବେ ଆପଣମାନେ ଚୀନର ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆଜି ଆସିବା। ଦେଖନ୍ତୁ, ଓଡ଼ିଶା ଆସିବେ ଅମିତ ଶାହା। ଚଳିତ ମାସ 28 ତାରିଖ ମାନେ କାଲି ଭୁବନେଶ୍ୱର ଆସିବେ ଅମିତ ଶାହା। ଭାଜପା ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଏହି ସୂଚନା ଦେଇଛନ୍ତି। ଏହା ସହିତ ସେ ଅମିତ ଶାହାଙ୍କ ସମ୍ବଲପୁର ଗସ୍ତ ହେବ ନାହିଁ ବୋଲି ସେ କହିଛନ୍ତି। କଳିଙ୍ଗ ଷ୍ଟାଡିୟମ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ଅମିତ ଶାହା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଜମାରାଶି ଫେରସ୍ତ କରିବେ ରାଜ୍ୟ ସରକାର। ଏକଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଭୁବନେଶ୍ୱର ସମବାୟ ବ୍ୟାଙ୍କର ଜମାକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। 2015ରୁ ବନ୍ଦ ହୋଇପଡ଼ିଥିବା ଭୁବନେଶ୍ୱର ସହରାଞ୍ଚଳ ସମବାୟ ବ୍ୟାଙ୍କର ସମସ୍ତ ଜମାକାରୀମାନଙ୍କୁ ଜମାରାଶି ଟଙ୍କା ଫେରାଯିବ। ଜମାରାଶି ଫେରସ୍ତ କରିବେ ରାଜ୍ୟ ସରକାର। ଏହାଦ୍ୱାରା ସମବାୟ ବ୍ୟାଙ୍କ ଉପରେ ଲୋକମାନଙ୍କର ଆସ୍ଥା ପୁନଃ ପ୍ରତିଷ୍ଠାରେ ସହାୟକ ହେବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆସନ୍ତା ଶିକ୍ଷାବର୍ଷରେ ଆୟୋଜିତ ହେବ କଲେଜ ନିର୍ବାଚନ। ଆଜି ଏବିଭିପି କାର୍ଯ୍ୟକ୍ରମରେ ଯୋଗଦେଇ କିଛି ଏପରି ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ଶିକ୍ଷାବର୍ଷରେ କଲେଜ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଛି। ତେବେ ଆପଣମାନେ ମୋହନ ଚରଣ ମାଝୀଙ୍କର ଏହି ନିଷ୍ପତ୍ତିକୁ ନେଇକି ଆପଣମାନେ ଯେଉଁମାନେ ପିଲାମାନେ ଅଛନ୍ତି, ଯେଉଁମାନେ କଲେଜ ଛାତ୍ରଛାତ୍ରୀମାନେ ଅଛନ୍ତି, ତାକୁ ନେଇକି କ'ଣ କହିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2025 ଇଂରାଜୀ ନୂଆବର୍ଷ ଅବସରରେ ମହାପ୍ରଭୁଙ୍କ ଫଟୋଚିତ୍ର ଥାଇ ସଦୃଶ କ୍ୟାଲେଣ୍ଡର ପ୍ରକାଶ ପାଇଛି। କ୍ୟାଲେଣ୍ଡର ଗୁଡ଼ିକର ପ୍ରଥମ କପିକୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହୋଇଛି ବୋଲି ଯାହା ସୂଚନା ରହିଛି। ଏହି ଦେବାର୍ପଣ ପରେ ଆଜି ଉଭୟ କ୍ୟାଲେଣ୍ଡରକୁ ବିଧିବଦ୍ଧ ଭାବରେ ଉନ୍ମୋଚିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡେସ୍କ କ୍ୟାଲେଣ୍ଡରରେ ରାଜ୍ୟର ବିଭିନ୍ନ ଶିଳ୍ପୀଙ୍କ ଚିତ୍ର ଏବଂ ବାଲୁକା କଳା ସ୍ଥାନିତ ହୋଇଛି। ସେହିପରି 7 ପୃଷ୍ଠା ବିଶିଷ୍ଟ ୱାଲ୍ କ୍ୟାଲେଣ୍ଡରରେ ରଥାରୂଢ଼ ମହାପ୍ରଭୁଙ୍କ ଭବ୍ୟ ଚିତ୍ରମାନ ସ୍ଥାନିତ ହୋଇଛି। ଇଂରାଜୀ ନୂଆବର୍ଷରେ ପୁରୀ ଏବଂ ଭୁବନେଶ୍ୱର ସ୍ଥିତ ଶ୍ରୀମନ୍ଦିର ସୂଚନା କେନ୍ଦ୍ରଗୁଡ଼ିକରେ ଏହି କ୍ୟାଲେଣ୍ଡର ଶ୍ରଦ୍ଧାଳୁମାନଙ୍କର ବିକ୍ରୟ ସକାଶେ ଉପଲବ୍ଧ ହେବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବର୍ଷା ପରେ ବି ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଅଦିନିଆ ବର୍ଷାରେ ଫସଲ ବ୍ୟାପକ କ୍ଷତି ହେବାର ଚାଷୀ କୂଳ ହତାଶ ହୋଇଯାଇଛନ୍ତି। ଅନେକ ଫସଲ କ୍ଷତି ହେବାରୁ ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇ ଆତ୍ମହତ୍ୟା ଭଳି ପଦକ୍ଷେପ ନେବାକୁ ପଛାଉନାହାନ୍ତି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯେଉଁ ଧାନ ଚାଷୀଙ୍କ କ୍ଷତି ହେବ, ସଭିଙ୍କୁ କ୍ଷତିପୂରଣ ମିଳିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ଚାଷୀଙ୍କ ସହିତ ଯେତେ କମ୍ପ୍ରମାଇଜ କରିହେବ କର, କୃଷକଙ୍କୁ ଫେରାନ୍ତୁ ନାହିଁ। ତେବେ ଏକଥା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବୀମା କମ୍ପାନୀକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଫସଲ ବୀମା ନେଇ ଚାଷୀଙ୍କୁ ହଇରାଣ କଲେ କି ଟାଳୁଟଳ ନୀତି ଦେଖାଇଲେ କଡ଼ା ଆକ୍ସନ ନେବେ ରାଜ୍ୟ ସରକାର। କହିଲେ, ଫସଲ ବୀମା ନିୟମ କମ୍ପାନୀ ଲାଭ ନୁହେଁ, ଯାହାକି ଲାଭ ପାଇଁ ନୁହେଁ। ଏ ସମୟରେ ବୀମା କମ୍ପାନୀମାନେ ଚାଷୀଙ୍କ ପ୍ରତି ସମ୍ବେଦନଶୀଳ ହେବା ଦରକାର। 24 ତାରିଖ ଯାଏଁ 20,000ରୁ ଅଧିକ ଚାଷୀ ବୀମା ପାଇଁ ଆବେଦନ କରିସାରିଥିଲେ ବୋଲି ଯାହା ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 2025ରେ ମିଳିବ 110 ଦିନ ଛୁଟି। ତେବେ କାହାକୁ କେତେ ଦିନ ଛୁଟି ମିଳିବ, ଏଠି ସମସ୍ତେ ଜାଣି ରଖନ୍ତୁ। ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରି ଘରୋଇ କମ୍ପାନୀରେ କାମ କରୁଥିବା କର୍ମଚାରୀମାନେ କେତେ ଛୁଟି ପାଇବେ, ସେ ନେଇ ଅନେକ ଚର୍ଚ୍ଚା କରନ୍ତି। ହେଲେ ସରକାର 2025 ଲାଗି ଛୁଟି ତାଲିକା ପ୍ରକାଶ କରିବା ପରେ ଏବେ ଅଧିକ ଚର୍ଚ୍ଚା ହେଉଛି। କାରଣ ଆଗାମୀ ବର୍ଷରେ 17 ଗେଜେଟର ଛୁଟି ଥିବା ବେଳେ 34ଟି ରେଷ୍ଟ୍ରିକ୍ଟେଡ୍ ଛୁଟି ରହିବ, ଯାହାକି ମୋଟ ଉପରେ ସାପ୍ତାହିକ ଛୁଟିକୁ ଛାଡ଼ି 41ଟି ଛୁଟି ମିଳିବ। ଏହା ସହିତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସଂଖ୍ୟା ପାଖାପାଖି 26ଟି ରହିଛି। ତେଣୁ ସାଧାରଣ ସରକାରୀ କର୍ମଚାରୀ 98ରୁ 100ଟି ଛୁଟି ପାଇବାକୁ ଥିବାବେଳେ ବ୍ୟାଙ୍କ କର୍ମଚାରୀମାନେ 105ରୁ 110 ଦିନ ଛୁଟି ପାଇବେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆଜିର ସମସ୍ତଙ୍କ ପାଇଁ ଲାଷ୍ଟ ଖବର, 1000ରୁ 3000 ପେନ୍ସନ୍ ରାଶି ବୃଦ୍ଧି ପାଇବ। ରାଜ୍ୟ ସରକାର ପେନ୍ସନ୍ ରାଶିକୁ ନେଇକି ବଡ଼ ଅପଡେଟ୍ ଦେଇଛନ୍ତି। ପେନ୍ସନ୍ ରାଶିକୁ ବଢ଼ାଇବାକୁ ଯୋଜନା କରିଛନ୍ତି ସରକାର, ଯାହାକି ଜାମ୍ମୁ କାଶ୍ମୀର ଦିବ୍ୟାଙ୍ଗ ପାଇଁ, ଜାମ୍ମୁ କାଶ୍ମୀରର ଯେଉଁ ସରକାର ଅଛନ୍ତି, ଦିବ୍ୟାଙ୍ଗଙ୍କ ପାଇଁ ପେନ୍ସନ୍ ପରିମାଣକୁ 1000ରୁ 3000 ଟଙ୍କା ବୃଦ୍ଧି କରିବାକୁ ଯୋଜନା କରିଛନ୍ତି, ମାନେ 2000 ଟଙ୍କା ବୃଦ୍ଧି ହେବ। ତେବେ ଜାମ୍ମୁ କାଶ୍ମୀରର ସ୍ୱାସ୍ଥ୍ୟ ଏବଂ ସାମାଜିକ କଲ୍ୟାଣ ମନ୍ତ୍ରୀ ସକିନା ଇଟୁ ରବିବାର ଦିନ ଏହି ସୂଚନା ଦେଇଥିଲେ। ସେ କହିଥିଲେ ଯେ ଆମେ ଦିବ୍ୟାଙ୍ଗ ପେନ୍ସନକୁ ମାସିକ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କାର୍ଯ୍ୟ କରୁଛୁ। ଏହି ବୃଦ୍ଧି ପାଇଁ ଏକ ପ୍ରସ୍ତାବ ଦାଖଲ କରାଯାଇଛି ଏବଂ ବର୍ତ୍ତମାନ ସମୀକ୍ଷା ଚାଲିଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ପେନ୍ସନ୍ ପରିମାଣ 1000ରୁ 3000କୁ ବୃଦ୍ଧି କରିବାକୁ ସରକାର ଶୀଘ୍ର କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି ଯେ ଆମେ ଏହାକୁ ଖୁବ୍ ଶୀଘ୍ର ଶେଷ କରିବୁ। ତେବେ ଓଡ଼ିଶା ସରକାର ଏବଂ ଜାମ୍ମୁ କାଶ୍ମୀର ସରକାର ଏବଂ ଆନ୍ଧ୍ରପ୍ରଦେଶ ସରକାର ଯେହେତୁ ବଢ଼େଇଛନ୍ତି, ଜାମ୍ମୁ କାଶ୍ମୀର ସରକାର ବର୍ତ୍ତମାନ ପାଇଁ ବଢ଼ାଇବାକୁ ଯାଉଛନ୍ତି ଏବଂ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କ'ଣ ପାଇଁ ବଢ଼େଇ ନାହାନ୍ତି? ଆପଣ ଏହି ଭତ୍ତାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ତା ସହିତ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣମାନଙ୍କ ପାଇଁ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଭଲ ନ୍ୟୁଜ୍ ଆଣିବି ଏବଂ ଟପ୍ ନ୍ୟୁଜ୍ ଆଣିବି। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।